ବନ୍ଧୁଗଣ, ଜନ୍ମଜାତକରେ ଗ୍ରହ ସ୍ଥିତି ଏପରି ରହେ ଯାହାଦ୍ୱାରା କି ଆପଣ ନିଜ ପିତାଙ୍କ ସହିତ ସୁସମ୍ପର୍କ ରହେ ନାହିଁ। ଦର୍ଶକ ବନ୍ଧୁ, କିମ୍ବା ଏକମାତ୍ର ସନ୍ତାନ ଥିଲେ ମଧ୍ୟ, ଏକମାତ୍ର ପୁତ୍ର ହେଲେ ମଧ୍ୟ ପିତା ଆପଣଙ୍କ ଉପରେ ନିର୍ଭର କରୁଥାନ୍ତି କିମ୍ବା ଆପଣ ତାଙ୍କ ଉପରେ ନିର୍ଭର କରୁଥାନ୍ତି, ସମ୍ପର୍କ ଠିକ ରହିନାହିଁ। ସୁସମ୍ପର୍କ ନ ରହିବାର କାରଣ ଗ୍ରହ ସ୍ଥିତି ଏପରି ଜନ୍ମଜାତକରେ ରହେ। ଯଦି ଆପଣଙ୍କ ଜନ୍ମଜାତକରେ ରବି ମହାଗ୍ରହ, ପିତା କାରକ ଗ୍ରହ, ତୁଳା ରାଶିରେ ନୀଚ ଭାବରେ ଥାନ୍ତି ଏବଂ ରବି ମହାଗ୍ରହ ରାହୁଙ୍କ ନକ୍ଷତ୍ରରେ ଥାନ୍ତି, ଶନିଙ୍କ ଦୃଷ୍ଟରେ ଥାନ୍ତି, ଯଦି ମକର ରାଶିରେ ଶନି ଥାନ୍ତି, ରବି ତୁଳା ରାଶିରେ ଥାନ୍ତି, ଏହିପରି ସମ୍ପର୍କ ସୃଷ୍ଟି ହେଉଥାଏ। ରାହୁ ମେଷ ରାଶିରେ ଥାନ୍ତି କିମ୍ବା ଶନି ନୀଚ ହୋଇ ମେଷ ରାଶିରେ ଥାନ୍ତି କିମ୍ବା ନବାଂଶ କୁଣ୍ଡଳୀରେ ଦଶମ ଭାବ, ନବମ ଭାବରେ ଶନି କିମ୍ବା ରାହୁ ଥାନ୍ତି ଏବଂ ଆପଣଙ୍କ ଜନ୍ମଜାତକରେ ଦଶମ ଭାବ ପୀଡ଼ିତ ଥାଏ କିମ୍ବା ନବମ ଭାବରେ ରାହୁ ଥାନ୍ତି, ଆପଣ ପିତାଙ୍କ ସୁଖରୁ ବଞ୍ଚିତ ହୁଅନ୍ତି, ପିତାଙ୍କ ସହିତ ମତଭେଦ ସୃଷ୍ଟି ହୁଏ। ଏକମାତ୍ର ସନ୍ତାନ ଥିଲେ ମଧ୍ୟ, ଏକମାତ୍ର ସନ୍ତାନ ଆପଣ ପିତାଙ୍କର ହେଲେ ମଧ୍ୟ ଆପଣ କେବେ ପିତାଙ୍କ ସହିତ ସୁସମ୍ପର୍କ ରଖି ରହିପାରନ୍ତନି। ଏଥିରୁ ଆପଣ ପ୍ରତିକାର ନିମିତ୍ତ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଶତରୁଦ୍ରାଭିଷେକ କରନ୍ତୁ, ମହାରୁଦ୍ରାଭିଷେକ କରନ୍ତୁ ଏବଂ ରାହୁ ଶନିକୁ ଶାନ୍ତି କରାନ୍ତୁ, ସୂର୍ଯ୍ୟ ମହାଗ୍ରହଙ୍କୁ।